କନ୍ଧମାଳ ଜିଲ୍ଲା ବାଲିଗୁଡାରେ ବିଜେଡି ପକ୍ଷରୁ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କନ୍ଧମାଳ ସାଂସଦଙ୍କ ବାଲିଗୁଡା ପ୍ରତିନିଧି ଟୁନା ଦାସଙ୍କ ନେତୃତ୍ୱରେ 12 ଓ 13 ନମ୍ବର ୱାର୍ଡରେ ଘରେ ଘରେ ଶଙ୍ଖ କାର୍ଯ୍ୟକ୍ରମ ସହ ପରିବାର ସମ୍ପର୍କ ଅଭିଯାନ ଆରମ୍ଭ କରିଛି ବିଜେଡି। ବିଜେଡିର ଏହି ପରିବାର ସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମରେ ବାଲିଗୁଡା ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଅଜୟ ମହାରଣା, ବାଲିଗୁଡା ଏନ୍ଏସି ଅଧ୍ୟକ୍ଷ ଗୋବିନ୍ଦ ପ୍ରଧାନ, ଉପାଧ୍ୟକ୍ଷା ଶାନ୍ତି ନାୟକ, ବାଲିଗୁଡା ବିଜେଡି ନଗର ସଭାପତି ଅବନୀକାନ୍ତ ନାୟକ ଓ କାଉନସିଲର 12 ଓ 13 ନମ୍ବର ୱାର୍ଡରେ ଘର ଘର ବୁଲି ଶଙ୍ଖ ଷ୍ଟିକର ଲଗାଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକାଶ, ଲୋକାଭିମୁଖୀ ଯୋଜନା ସମ୍ପର୍କରେ ତୃଣମୂଳ ସ୍ତରରେ ଘରକୁ ଘର ବୁଲି ଲୋକଙ୍କ ପାଖରେ ପହଞ୍ଚି ଅବଗତ କରିଛି ବିଜେଡି।
ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବାଲିଗୁଡ଼ା ଏନ୍ଏସିରେ ଆଜି ଘର ଘର ଶଙ୍ଖ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିର୍ଦ୍ଦେଶ କ୍ରମେ, ଆପଣମାନେ ଜାଣିଥିବେ ଆମ ରାଜ୍ୟର ସଭାପତି ହେଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ, ଏବଂ ଘର ଘର ଶଙ୍ଖ ଅଭିଯାନ ଯେଉଁ ଚାଲିଛି, ଇଏ ପ୍ରତି ବ୍ଲକରେ ଚାଲିଛି, ପ୍ରତି ପଞ୍ଚାୟତରେ ଚାଲିଛି, ଆଜି ସହରାଞ୍ଚଳର ଏନ୍ଏସିରେ ଚାଲିଛି। ଏଇଠି ଆମ ସବୁ କାଉନସିଲର, ଭାଇସ୍ ଚେୟାରମ୍ୟାନ୍, ଚେୟାରମ୍ୟାନ୍ ଆଉ ଆମର ଜିଲ୍ଲା ଆମର ପର୍ଯ୍ୟବେକ୍ଷକ ଅଜୟ ମହାରଣା, ଆମେ ସମସ୍ତେ ବିଜୁ ଜନତା ଦଳର କର୍ମୀ ସମସ୍ତେ ଅଛନ୍ତି। ଆମେ ଗୋଟେ ଜିନିଷ ପ୍ରତ୍ୟେକ ଘରକୁ ଯାଉଛୁ ଯେ ଏ 24 ବର୍ଷ ଶାସନ ଭିତରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କେତେ ଭଲ ପାଉଛନ୍ତି। ସମସ୍ତଙ୍କର ପାଟିରେ ଗୋଟେ କଥା ଯେ ଆମେ ବିକାଶ ପହଞ୍ଚିଛି, ପିଇବା ପାଣି ହେଇଛି, ରାସ୍ତା ହେଇଛି, ଲାଇଟ୍ ଲାଗିଛି, ସେଥିପାଇଁ ଏ ଚିହ୍ନକୁ, ଶଙ୍ଖ ଚିହ୍ନକୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ଭଲ ପାଉଛୁ। ସମସ୍ତଙ୍କର ଏଇ ଗୋଟେ ବାର୍ତ୍ତା।
ସାରା ରାଜ୍ୟରେ ଇଏ ଘରେ ଘରେ ଶଙ୍ଖର ପ୍ରଚାର ପ୍ରସାର କରିବା ପାଇଁ ଯେଉଁ ନିର୍ଦ୍ଦେଶ ରହିଛି, ଏଠି ମଧ୍ୟ ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀର ବାଲିଗୁଡ଼ା ଏନ୍ଏସିରେ 12 13 ନମ୍ବର ୱାର୍ଡ଼ରେ ଆଜି ଆରମ୍ଭ ହୋଇଯାଇଛି। ଆପଣମାନେ ଦେଖୁଥିବେ, ଆପଣମାନଙ୍କ ମାଧ୍ୟମରେ ଆମେ କହୁଛୁ, ସମସ୍ତେ ଜାଣନ୍ତୁ, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ଏମିତି ଗୋଟେ ନିର୍ବାଚନ ମଣ୍ଡଳୀ ଯାହା ଲୋକଙ୍କ ସମସ୍ତେ ଶଙ୍ଖକୁ ଭଲ ପାଆନ୍ତି, ଶତ ପ୍ରତିଶତ ଲୋକ ଶଙ୍ଖକୁ ଭଲ ପାଆନ୍ତି ବୋଲି ଏଇଠି ମହା ଆଡ଼ମ୍ବର, ମହା ଖୁସିରେ ମଧ୍ୟ ସମସ୍ତେ ଅଛନ୍ତି। ତେଣୁକରି ଏଇଠି ସମସ୍ତେ ଆପଣମାନେ ଦେଖୁଥିବେ ଯେ ଏଇଠି ବାଲିଗୁଡ଼ା ଏନ୍ଏସିର ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ଠୁ ଆରମ୍ଭ କରି ଏଠି ବିଜୁ ଜନତା ଦଳର ବାଲିଗୁଡ଼ା ସଭାପତିଠୁ ଆରମ୍ଭ କରି ଏ ବାଲିଗୁଡ଼ା ଏନ୍ଏସିର ସଭାପତିଠୁ ଆରମ୍ଭ କରିକିରି ସମସ୍ତ କାଉନସିଲର ବୃନ୍ଦଠୁ ଆରମ୍ଭ କରି ସମସ୍ତ ବିଧାୟକ ଏବଂ ଆମର ଯିଏ ସର୍ବମାନ୍ୟ ଯିଏ ଦାୟିତ୍ୱ ନେଇଛନ୍ତି ବାଲିଗୁଡ଼ା ନିର୍ବାଚନ ମଣ୍ଡଳ ବିଜୁ ଜନତା ଦଳର ଯିଏ ସଂଯୋଜକ ଅଛନ୍ତି, ବାଲିଗୁଡ଼ାର ବ୍ଲକର ସଭାପତି ଅଛନ୍ତି, ବାଲିଗୁଡ଼ା ନିର୍ବାଚନ ମଣ୍ଡଳୀ ପାଇଁ ଯିଏ ଆମର ସାଂସଦଙ୍କ ପ୍ରତିନିଧି ଅଛନ୍ତି ଟୁନା ଦାସ ମୋର ବଡ଼ ଭାଇ, ସେ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ନେଇଛନ୍ତି। ତାଙ୍କ ଦାୟିତ୍ୱ ଏବଂ ତାଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ବାଲିଗୁଡ଼ା ସବୁ ଶୀର୍ଷରେ ଯାଇକି ପହଞ୍ଚିଛି।
କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରୁ ଜ୍ୟୋତିପ୍ରକାଶ ସାମନ୍ତରାୟଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।